ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ନୂଆ ବର୍ଷ। ମୋ ତରଫରୁ, ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍। ଚାଲନ୍ତୁ ଦେଖିବା ନୂଆ ବର୍ଷରେ କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡ, ଆଜି ହେଲା ନୂଆ ବର୍ଷ, ଆମର ଭୋଜି ହେଉଛି। ମା ସବୁ ରୋଷେଇ କରିଛନ୍ତି। ଆମର ବାଡ଼ି ପଟରେ ଭୋଜି ହେଉଛି। ଏଠି ସବୁ ଏଠି ଭୋଜି କରୁଛନ୍ତି। ଆମର ଚିକେନ ଧୁଆ ହେଉଛି। ମୋ ସାର୍ ଧୋଉଛନ୍ତି ଆଜି ଚିକେନ। ଆଳୁ ଚଣା ସରିଲାଣି। ଆଳୁ କଢ଼ା ହେଲା ଏଠି, ପିଆଜ ପଡ଼ିଛି ଏଠି, ତଦୁଆ କରୁଛନ୍ତି।
ଚନ୍ଦନ, ଦେଖ, ବ୍ଲଗ ଚାଲିଛି, ବ୍ଲଗରେ ତମେ।
ଫ୍ରେଣ୍ଡ, ଦେଖନ୍ତୁ, ବଣ ଭୋଜି ଚାଲିଛି। ଏଇଟା ଚାଲିଛି ଛୁଆଙ୍କର ଭୋଜି। ମୁଁ ଏଇଟା ଟିକେ କରିକି ନେଇକି ଯିବି। ଚିକେନ କାଇଲୁ? ବାଡ଼ିରେ ଚାଲିଛି ପିଲାମାନଙ୍କର ବଣଭୋଜି। ହାଇ କର ସବୁ ମାନେ। ହଁ, ସମସ୍ତେ ହାଇ କର। ଆଉ କ'ଣ ଖାଉଛୁ? ତାପରେ ହଁ, ଆଉ କ'ଣ? ଆଉ କ'ଣ? ଚିକେନ କାଇଁ? କେମିତି ହେଇଛି କହ।
ତରକାରୀ କଲର ହେଇଗଲା, ହେଲାନି ତରକାରୀ। ପୁଅ କାଇଁ ପୁଅ?
ହାଇ, ସେଠି କଣ ପାଇଁ ଯାଉଛ? ତରକାରୀ କେମିତି ହେଇଛି? ଏମିତି କୁହନ୍ତୁ।
ସିଏ କଣ ଚିକେନ ଖାଇବ? ମୋ ଝିଅ ଖାଲି ଆଳୁ ଖଣ୍ଡେ କାଟିଦବ।
ମାନେ ଏବେ ଖାଇଲେ ଖାଆନ୍ତୁ। କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି? ଫଟୋ ଗୋଟେ ଉଠେଇବା, ଫଟୋ ଗୋଟେ ଉଠେଇବା। ଆଉ ନା। ସାରଙ୍କର ତଣ୍ଟି ପଡ଼ିଗଲାଣି ଦେଖ, ସାରଙ୍କ ବଦନ ବି ଚେଞ୍ଜ ହେଇଗଲାଣି। ହେଲା, ଭୋକ ଲାଗିଲାଣି, ସେ ଝୋଳ ରହିଛି। ମୁଁ କହିଲି କଷା କରିମି, ପୁଣି କହିନି ନା।
ଝୋଳଟା ଭଲ ହେଇଛି। ଚିକେନ ଟିକେ ଅଲଣା ହେଇଛି, ଜଷ୍ଟ ଅଲଣା। ଲୁଣ ଟିକେ ପକେଇଦବା।
ଆମେ ଫିଷ୍ଟ କରିଥିଲୁ। ମୁଁ ଚିକେନ ନେଇକି ଆଣି ବାପା ମା ଖାଉଛନ୍ତି। ସେଠି ହେଲା ଅଣ୍ଡା ତରକାରୀ, ସାଲୁଟୁ ଖାଉଛନ୍ତି। ମୁଁ ଖାଇକି ଆଇନି ଏବେ।
ସନ୍ଧ୍ୟାରେ ଖାଇବୁ?
ଆଇଲୁ।
ବାପା, କେଇ ଜଣ କରିଥିଲେ ଫିଷ୍ଟ?
ମେଚେ।
ଟିଉସନ ଛୁଆ ହେଇଥିବ।
ସିଆଡ଼େ ଦେଖିକି କହ ମତେ।
ଟିଉସନ ଛୁଆ।
ସବୁ।
ଟୁଟୁ ସାରେ କାହିଁ ଖାଇନାହାନ୍ତି?
ଖାଇବେ ପଛରେ ବା ଅଛି ଆଜି।
ଚନ୍ଦୁବା ଖାଇନାହିଁ ତ, ଚନ୍ଦୁବା, ଟୁଟୁ ସାର୍, ଆଉ କିଏ ଖାଇବ?
ଏ ଦି ଜଣ ଆଉ ସାଙ୍ଗ ପାରିଆ ଖାଇବେ।
ସାଙ୍ଗ ବାହାରେ।
ବାପା, ଡଲିଆ ବାପା।
ହଁ, ସେ ଖାଇବ।
ଅଛି ନା ତାଙ୍କର ତରକାରୀ?
ହଁ।
ବନ୍ଦ କରିଦେ।
ମତେ ଦେଖ।
କଣ ହବ ଭାଇଆ?
କୋବି ଚପ୍ ହବ, ଆଳୁ ଚପ୍ ହବ।
ଆଉ କଣ?
ବାଇଗଣ କଟା ହେଇକି, ବାଇଗଣ।
ବାଇଗଣ କଟା ହବ।
ବାଇଗଣୀ ହବ।
ଇଏ କଣ କୋବି?
ଆଉ କଣ କଲ ମା? ପିଆଜି ହବ।
ପିଆଜି ହବ। ହାଁ।
ଯେତେ ବାଟ ଯିବ ଯିବ। ତେଲ ବେସନ ନେବ ଆଉ କି।
ସକାଳେ କଣ ଖାଇଥିଲ କି? ମୁଁ ଉପମା ଖାଇଥିଲି।
ମୁଁ ଅଣ୍ଡା।
ଅଣ୍ଡା, ଅଣ୍ଡା ଆଉ କଣ କଣ ଖାଇଥିଲୁ ଭାଇଆ? କଣ ଖାଇଥିଲୁ?
ଖାଲି ଅଣ୍ଡା।
ଅଣ୍ଡା ଇପି।
ଅଣ୍ଡା ଇପି।
ଗୋଟେ ଆଇଟମ୍ ହେଇଥିଲା।
ଆଇଟମ୍ ଏଟା କୋବି ହବ, ଆଉ ଗୋଟେ କ'ଣ ହବ? ବାଇଗଣ ନା କ'ଣ?
ପିଆଜି ହବ ପା।
ବାଇଗଣୀ କୋବି, କୋବି ଚପ୍ ନା ବରା ହବ?
ଦେ, ମୁଁ ଖାଲି କାଟିକି ଦେବି ତତେ।
ଏଇ ବାଇଗଣ। ଆଉ କ'ଣ? ଆଉ ଦିନେ ଗୋଟେ କାମ କରନା, ସାରୁ ଚିଲି କରନା, ଖାଇବା।
ଚିଲି ସକ୍ସ।
ସାରୁ ଚିଲି?
ହୁଁ।
କେମିତି? ମୁଁ ଦେଖିନି, ଜାଣିନି।
ଯେମିତି କୋବି ଚିଲି ହେଉଛି ଦେଖେ, ସାରୁ ଚିଲି କେଉଁଠି ମୁଁ ଖାଇନି କେବେ। ଦେଖିବା କରିବା କେଉଁଦିନ।
ସାରୁ ଚିଲି କୋଉଠି ମୁଁ ତ ଜାଣିନି।
ହଉନି?
ସାରୁ ଚିଲି
ହବନି?
ମୁତିକା।
ଠିକ।
ଏଠି ବାଇଗଣ।
ବାଇଗଣ ଗୋଟେ କାଟି।
କାଟିଦବୁ ହେଲା।
କହିଲା କାଟିଦେବୁ ହେଲା।
ବାଇଗଣୀ, ବାଇଗଣୀ।
କାଲା କହିଲା ତମେ କୁଆଡ଼େ ଯାଇ।
ଆମର ଯାହା ସକାଳେ ହେଇଥିଲା, ସେଟା ହେଉଛି ଭିଡ଼ିଓ କରିକି ଆମ ପୁଅ ରଖିଛି, ଆମ ଦିବ୍ୟ। ଆମ
ଧନ।
ଆମ
ଆମର ଏଠି ହବ ବାଇଗଣ ଚପ, ଆଉ ସେଠି କୋବି ଚପ ହବ। ଆଉ ଏଠି ପକୁଡ଼ି ଛଣା ହେଇକି ଏଠି ସବୁ ଅଛି। ମା ଏଠି ଛାଣୁଛନ୍ତି।
ଫାଷ୍ଟ ତ
ମୁଁ ଏଇ ଖାଉଛି ଏଠି।
ତମେ ଦିଅ, ତାକୁ ପଚାରିବ, ତୁ ଧରୁନ ତାକୁ।
ଏ ସରି ନେଇକି ବେ? ଆଁ, ଇରେ ବାବା, ଆଳୁ ପକୁଡ଼ି।
ଏଠି ତୁ ଅଛି ପା ହେଇ ଏଇ
କେମିତିଆ ଲାଗୁଛି?
ବଢ଼ିଆ।
ଏଠି ରହିଲା କ'ଣ? ବାଇଗଣୀ ଆଳୁ ବରା ହବ, ଇଏ କୋବି ଚପ୍ ହବ, ଆଉ ଇଏ
ତାକୁ ପୁରା ଦେଇ I ନେଇକି।
ତାଟି ଆଣି ତାକୁ ଦିଟା ଦେଇ ଆ।
ବାବା ଜାଣି ପୁଅକୁ ଦେଇ ଆସିବୁ, ଯା ତାଟି ଆଣ। ନୂଆ ବର୍ଷରେ ଆଜି ବାଇଆ ଖୁଇବାକୁ ଦବ।
ଏଠି ଆଳୁ ପକୋଡ଼ି ଛଣା ହେଇକି ପାମ୍ପଡ଼ ଛଡ଼ା ହେଉଛି।
ଲାଇଟ୍ ମାରେ।
ପାମ୍ପଡ଼ ଛଡ଼ା ହେଉଛି।
ଛଡ଼ା ହଉଛି, ଛଣା ହଉଛି।
ହଁ, ଛଣା ହେଇଛି।
କଢ଼େଇକି ଲାଇଟ୍ଟା କଢ଼େଇକି ମାରନ୍ତୁ।
ଏଟା କାଢ଼। ଏଟା ଗୋଟେ ହେଇଥିଲା, ଆ ଭିତରେ ଅଛି, ଦେଖିବା।
ଜାଳ କମିଯାଉଛି, ଜାଳ ତେଲ।
ଏଟା ଗୋଟେ ପକୋଡ଼ି। ଏଇଟା ହେଲା ଗୋଟେ ଆଳୁ ପକୋଡ଼ି। ଆଳୁ ମାନେ ଗୋଲ କରିକି ପତଳା କରିକି ବେସନ ଦେହରେ ପକେଇକି ଛାଣିଛି ମୋ ମା। ବାଇଗଣ ଛାଣିନୁ। ପାମ୍ପଡ଼ ଏଇଟା ହେଲା ପାମ୍ପଡ଼, ଦେଖିବା। ଏଇଟା ହେଲା ପାମ୍ପଡ଼।
ସେଇଟା ବାପାକୁ ଦେଇଦିଅ, ବାପାକୁ ଦେଇଦିଅ।
ଏଟା ହେଲା ଗୋଟେ।
ଦେଖ କଣ ଖାଉଛନ୍ତି ବାପା।
ଏ ଯୋଉ କଞ୍ଚା ମାନେ ଆ ଦେହରେ ଏଇଗୁଡ଼ା ଯୋଉ କଳା କଳା ଧଳା ଧଳା ପଡ଼ିଛି କ'ଣ?
ମସଲା, ମସଲା ସବୁ।
ମସଲା।
ବାପାକୁ କହୁନା ଖାଇବ ଏଠି।
ମରିଗଲେ।
ତୁ ଖାଉନୁ।
ବାବା, ମୋବାଇଲଟା ଆଣ।
ଏଇଟା ଦେଖିବା କ'ଣଟା।
ଭାଇଆ, ଭାଇଆ। ହଁ, ଅନାନି।
ମୋବାଇଲଟା କରିଦେଇଛି, ପାମ୍ପଡ଼ଟା ଭଲ ହେଇଥିଲା ମୋବାଇଲ।
କ'ଣ?
କଣ ଖାଉଛୁ?
କ'ଣ ଖାଉଛୁ? ଆଁ? କଣ?
ଆମ୍ବ ପାମ୍ପଡ଼, ପାମ୍ପଡ଼ କହୁଛି, ପାମ୍ପ ପାମ୍ପ।
ଏଟା ଭଲ ଲାଗୁଛି ନା?
ଖାଉଛ?
ନା ନା।
ମୋ ମାଟି ମା ବଇଛି।
ବାପା ପଠେଇବୁ କି?
ଓଇ।
ମୋ ଫଟୋ ଉଠା।
ସେ ଯାକ ଏଇଟା ଟିକେ ଟିକେ କଣ?
ପୁଅ, କାଲି କୁଆଡ଼େ ଯିବୁ? କାଲି ଟିକେ ଆସିବୁ, ଯିବା ଗୋଟେ ଜାରକା ଟିକେ। କାଲି ଟିକେ ଆସିବୁ, ଗୋଟେ ଜାଗାକୁ ଯିବା। 4ଟା ବେଳକୁ ଆସିବୁ। 4ଟା ବେଳେ ଆହୁରି ବେଣୁଷ ଆସିବୁ, 2ଟା ଖଣ୍ଡ ବେଳକୁ ଆସିବୁ ଠିକ୍।
କାଲି ଝିଅକୁ ନେଇକି ଆସିବ ନା କଣ ମେଡ଼ିକାଲ ପସନ୍ଦ ନା?
ଗୋଟେ 2ଟା ଖଣ୍ଡ। ଝିଅକୁ ନେଇକି ମେଡ଼ିକାଲ ଆସିବୁ? ହଁ।
ସକାଳୁ ପଳେଇ ଆସିବ ଆଉ ତାକୁ ଦେଖେଇ ଦେଇ ପଳେଇବ। ସେ ବେଣୁଷ ଆସିଲେ ପଳେଇବ ତାଙ୍କର।
ହଉ ହଉ, ହଁ ହଁ ହଁ, ମୁଁ କହିଲି ଆସିବୁ ଟିକେ, ଯିବା, କାମ ଅଛି। ହ୍ୟାଲୋ, ମୁଁ କହିଲି କାଲି ଆସିବୁ, ଯିବା ହେଲା। ହଉ, ରଖୁଛି। ଖାଇସାରିଲୁଣି ନା? କୋଉଠି ଫିଷ୍ଟ ହଉଛି? ଓ ହଉ ହଉ, କାଲି ଆସିବୁ ଆଉ।
ଖାଇଦେବା, ଖାଇ ଦେଇ ସାରେ
ଖାଉଛି, ଖାଉନୁ ତୁ?
ଖାଉନା, ମୁଁ ଅଳ୍ପ ଖାଇବି।
ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଏଠି ନଥିଲି। ସେ ଦିବ୍ୟ ତାରେ ଏଣ୍ଡ କରେ, ତାର ଶୋଇଲାଣି। ଦେଖନ୍ତୁ, ଦୁଇ ଜଣ ଜ୍ୟୋତି ରଞ୍ଜନ, ଦିବ୍ୟ ରଞ୍ଜନ ଶୋଇଲେଣି। ଆଉ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।